ନମସ୍କାର। ଆଜି ଆମେ ଫକ୍ସଲିଭ୍ ଡିଏସ୍ ଏଚ୍ ଆଉ ଗୋଟେ ସୁନ୍ଦର ପ୍ରଡ଼କ୍ଟ ଫକ୍ସଲିଭ୍ ଡିଏସ୍ ବା ଲିଭର ଟନିକ୍ ଆମେ କାହିଁକି ଖାଇବା? ପ୍ରଥମେ ଦେଖିବା ଲିଭର, ଆମ ଶରୀରରେ ଲିଭରର କାମ କ'ଣ ଏବଂ ଲିଭର ଟନିକ୍ ତା ପ୍ରତି କେତେ ଦୂର ଆମ ପାଇଁ ଉପକାର ହେଉଛି। ଲିଭର ହେଲା ଆମ ଶରୀରର ଗୋଟେ ମୁଖ୍ୟ ଅଙ୍ଗ। ଯେମିତି ବ୍ରେନ୍, ବ୍ରେନ୍ ପରେ ସେକେଣ୍ଡ ବ୍ରେନ୍ କହିବା ଆମକୁ ଲିଭରକୁ। ଲିଭର ଶରୀର ଭିତରେ 500 ପ୍ରକାର କାମ କରେ। ମେଜର କାମ କ'ଣ କରେ ନା ଆମର ହଜମରେ ସାହାଯ୍ୟ କରେ, ବାଇଲ୍ ସିକ୍ରେସନ୍ କରେ, ତା ସହିତ ରକ୍ତ ତିଆରି କରେ, ରକ୍ତ ପରିଷ୍କାର କରେ ଏବଂ ବିଭିନ୍ନ ପ୍ରକାର ଭିଟାମିନ୍ ତିଆରି କରିକି ଆପଣଙ୍କର ଶରୀରକୁ ପୋଷାଏ, ଶରୀରକୁ ବିଭିନ୍ନ ଅଙ୍ଗ ପାଖକୁ ପଠାଏ। ଆମ ଶରୀରର ଲିଭରକୁ ମଧ୍ୟ ରୋଷେଇଶାଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତେଣୁ ଆମେ ଲିଭର ଟନିକ୍ କାହିଁକି ଖାଇବା, ଏଥିରେ କ'ଣ କ'ଣ କମ୍ପୋଜିସନ୍ ଅଛି? ଲିଭର ଟନିକ୍ରେ ଅଛି ଆପଣ ପୁନର୍ନବା, କାନ୍ସି ଅଛି, ଭୃଙ୍ଗରାଜ ଅଛି, ଆପଣଙ୍କର କୋଟକି ଅଛି, କାମଲେୟ ଅଛି, କଣ୍ଟକାରୀ ଅଛି, ହରଡ଼ ଅଛି, ନବାସର ଅଛି, ଶୁଣ୍ଠି, ଅର୍ଜୁନ, ବାହାଡ଼ା ଏବଂ ଦାରୁ ହଳଦୀ ଅଛି। ଏସବୁ ଜଡ଼ିବୁଟି ମିଶିକି ଆପଣଙ୍କର ଫ୍ଲକ୍ସଲିଭ୍ ଡିଏସ୍ ବା ଯାହାକୁ କହୁଛେ ଆମେ ଲିଭର ଟନିକ୍ ଏଚ୍ ତିଆରି ହୋଇଛି। ଏବେ ଦେଖିବା ଏଇ ଟନିକ୍ ଖାଇବା ଦ୍ୱାରା ଆମର କ'ଣ କ'ଣ ବେନିଫିଟ୍ ହେବ। ଏଇ ଟନିକ୍ ଖାଇବା ଦ୍ୱାରା ଆମର ଲିଭର ବୃଦ୍ଧି ଠିକ୍ସେ ହେବ, ଯେଉଁଟାକି ଆମକୁ ଫ୍ୟାଟି ଲିଭର କରିବାକୁ ଦେବନି। ଲିଭରର ବାଲାନ୍ସିଂ ରଖିବ, ଲିଭରକୁ କ୍ଲିନଜିଂ କରାଇବ ଏବଂ ଲିଭରର ଯେକୌଣସି କାର୍ଯ୍ୟ କରୁଛି ତାକୁ ଶକ୍ତି ଦେବ। ଦ୍ୱିତୀୟ ବେନିଫିଟ୍ କ'ଣ? ଫ୍ୟାଟି ଲିଭରକୁ ଅଟକିବ। ତାମାନେ ଆମ ଲିଭରର ଯେଉଁ ଫ୍ୟାଟି ସମସ୍ୟା ଆସେ, ସେ ସମସ୍ୟାକୁ ଦୂର କରିବ। ଲିଭରର ସବୁ କାର୍ଯ୍ୟକୁ ସୁଚାରୁ ରୂପେ କରାଇବ ଲିଭର ଟନିକ୍। ତାମାନେ ଆପଣଙ୍କର ଯଦି ବ୍ଲଡ଼ ତିଆରି ହେଉନାହିଁ ଠିକ୍ରେ, ତାହେଲେ ଲିଭରକୁ ଟନିକ୍ ଦେଲେ, ଆପଣ ଲିଭର ଟନିକ୍ ଖାଇଲେ ଆପଣଙ୍କର ରକ୍ତ ତିଆରି ଠିକ୍ରେ ହେବ। ଲିଭରର ପୁଲିଆ, ପ୍ରଦୂଷଣ ଏସବୁ ଜିନିଷକୁ ବଞ୍ଚେଇକି ରଖିବ। ତାହେଲେ ଆମେ ଯେକୌଣସି ଫାଷ୍ଟଫୁଡ଼୍ ଖାଉଛେ, ଯେଉଁ ସେଥିରେ ବହୁତ ଟକ୍ସିନ୍ ବା ମିଲାବଟ ଜିନିଷ ଖାଉଛେ, ସେ ଆମ ଡାଇରେକ୍ଟ ଲିଭରରେ ପହଞ୍ଚୁଛି ଏବଂ ଲିଭରର ଭୋକ ଶକ୍ତି ବା କ୍ଷୁଧା ଶକ୍ତି କି କମେଇ ଦେଉଛି। ତେଣୁ ଏସବୁ ସମସ୍ୟା ଦୂର କରିବ। ଲିଭର କି ଧିମି କାର୍ଯ୍ୟପ୍ରଣାଳୀକୁ ଆପଣ ଦୂର କରିବ। ମନେକର ଯେକୌଣସି ବେଳେ ଆମେ ଯେତେବେଳେ କୌଣସି ଔଷଧ ଖାଉଛେ ଆଉ ଲିଭରରେ ଡାଇରେକ୍ଟ ସେ କୌଣସି ପହଞ୍ଚୁଛି ଏବଂ ସେଇ ମେଡ଼ିସିନ ଯେତେ ଶୀଘ୍ର କାମ ନ କରୁଛି, ଯଦି ଲିଭର ଟନିକ୍ ଆମେ ଖାଇବା, ସେ ମେଡ଼ିସିନ ବହୁତ ଶୀଘ୍ର ଆମ ଶରୀର ଭିତରେ କାମ କରିବ। ଯେଉଁମାନଙ୍କର ଭୋକ ସମସ୍ୟା କମ୍ ଅଛି, ବିଶେଷ କରି ଭୋକ ଲାଗୁନି, ପେଟ ଫୁଲେଇକି ରଖୁଛି, ଛାତି ଜଳାପୋଡ଼ା କରୁଛି, ଝାଡ଼ା କ୍ଲିୟର ହେଉନି, ସେମାନେ ଲିଭର ଟନିକ୍ ଆଗେ ଖାଇବା ଦରକାର। ତେଣୁ ଲିଭର ଟନିକ୍ ଖାଇଲେ ଆମର ଏଇ ସମସ୍ୟା ଦୂର ହେବ। ସବୁଠୁ ବଡ଼ ବେନିଫିଟ୍ ହେଲା ତମ୍ବାକୁ, ମଦିରା। ଯେଉଁମାନେ ମଦ ଆଉ ତମ୍ବାକୁ ଖାଉଛନ୍ତି, ବିଶେଷ କରି କୌଣସି ନସିଲା ମାନେ ଯେଉଁ ନିଶା ଦ୍ରବ୍ୟ ଖାଉଛନ୍ତି, ସେମାନଙ୍କ ଲିଭର ଉପରେ ବେଶୀ ସମସ୍ୟା ହୁଏ। ଆଲକୋହଲଟା ଲିଭର ଉପରେ ବହୁତ କ୍ଷତି ଘଟାଏ, ଲିଭରକୁ ବହୁତ କ୍ଷତି ଘଟାଏ ଆଲକୋହଲ। ତେଣୁ ଆମେ ଯଦି ଲିଭର ଟନିକ୍ ଖାଇବା, ଆଲକୋହଲର ଯେଉଁ ଲିଭର ଯେଉଁ କ୍ଷତିକୁ ଆମେ ଲିଭରକୁ ବଞ୍ଚେଇ ପାରିବା। ତେଣୁ ଆମ ଶରୀର ଭିତରେ ପୁରା ସିଷ୍ଟମକୁ ଯାହାକୁ କହୁଛେ ଆମେ ଦ୍ୱିତୀୟ ବ୍ରେନ୍। ତେଣୁ ଲିଭର ସମସ୍ୟା ଠିକ୍ ରହିଲେ ଆମକୁ ଭବିଷ୍ୟତକୁ ଡାଇବେଟିସ୍ ହେବନି, ଗ୍ୟାଷ୍ଟ୍ରିକ୍ ହେବନି, ବ୍ଲଡ଼ ପ୍ରେସର ସମସ୍ୟା ହେବନି ଏବଂ ଆମର ପିତ୍ତ ସମସ୍ୟା ହେବନି, ଗଲ୍ ବ୍ଲାଡରରେ ଷ୍ଟୋନ୍ ବି ହେବନି। ତେଣୁ ଆମ ଶରୀର ଠିକ୍ ରହିବ। ତା ସହିତ ଆମକୁ ନିରୋଗ ରହିବା ପାଇଁ ଲିଭରର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ହାତ ରହିଛି। ତେଣୁ ଆପଣମାନେ ଲିଭର ଟନିକ୍ ଖାଇବାର ବିଧି କେମିତି? ଆପଣ ସକାଳୁ ସନ୍ଧ୍ୟା ଦ୍ୱିପହରେ ଖାଲି ପେଟରେ ଆପଣ 10ରୁ 15 ml ଖାଇବେ। 10ରୁ 15 ml, 10ରୁ 15 ml ଆପଣ ଖାଇପାରିବେ। ଧନ୍ୟବାଦ।